ତରଫରୁ ଗୋଟେ ନେଇଯା ସେତିକି। ହଁ, ଏଇଟା ହେଲା ତମ ତରଫରୁ, ଏଇଟା ହେଲା।
ଏତେ ଏତେ ଦେନା, ଟିକେ ଟିକେ।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୋ ଦେହଟା ନା ବହୁତ ଖରାପ ହେଇଯାଇଛି, କାହିଁକିନା କାଲି ରାତି 12ଟାରୁ ସାଙ୍ଗମାନେ ଝାଡ଼ା ପ୍ରବଳ ହେଉଥିଲି। ତ ଏବେ ଟିକେ ସକାଳେ ସାର୍ ଯେହେତୁ ଆଜି ସକାଳୁ ପଳେଇ ଆସିଥିଲେ, ତ ଆୟନ ମମିଠୁ କହିକି ଗୋଟେ O2 tablet ଆଣିଲା, ଖାଇଲାକୁ ଟିକେ ମୋତେ ଭଲ ଲାଗିଲା ଚୂଡ଼ା କଦଳୀ ଖାଇକି। ତାପରେ ଗାଧୋଇ ପାଧେଇକି ପୂଜା କଲି। ସାର୍ ଟିକେ ଆଣିଛନ୍ତି ଗୁଲକଣ୍ଡି। ତ ଏବେ ଦେଖନ୍ତୁ, ଏଠି ଗୁଲକଣ୍ଡି ବସିକିନି ଗୋଳେଇକି ମୁଁ ପିଉଛି। ଏପଟେ ରୋଷେଇ ବି ସାଙ୍ଗମାନେ ବସେଇ ଦେଇଛି। ରୋଷେଇ ଭାତ ଡାଲି ବସେଇ ଦେଇଛି, ଆଉ କରିବି ଛଚିନ୍ଦ୍ରା ଆଳୁ ଭଜା। ଆଜି ଯେହେତୁ ଶନିବାର, ତ କିଛି ପିଆଜ ରସୁଣ ହେବନି, ଅଲଗା ବି କିଛି କରିବିନି। ଆଉ ମୁଁ ତୁମର ଚୂଡ଼ା କଦଳୀ ଖାଇବି। ତ ଆଉ ଗୋଟେ ସାଙ୍ଗମାନେ କଥା ଆପଣମାନଙ୍କ ସହ ସେୟାର କରିବାର ମୋର ଥିଲା। ତ ସାଙ୍ଗମାନେ, ଆଉ ଏବେ ମୁଁ ୟୁଟ୍ୟୁବ୍ ଜଷ୍ଟ ଖୋଲିକି ଦେଖୁଥିଲି। ତ ପ୍ରିୟା ରାଜ, ଲଭଲି ଏମାନଙ୍କର ତ ସବୁ କେମିତି ଜାଣିଥିବେ। ପ୍ରିୟା ରାଜଙ୍କର ଚ୍ୟାନେଲରେ ଚାଲିଛି ଏବେ ତାଙ୍କର ଗୋଟେ ଷ୍ଟୋରି। ତ ସାଙ୍ଗମାନେ, ଆଜି ଜଣେ ଭାଇ ସେଇ ଜିନିଷଟାକୁ ଏକ୍ସପୋଜ୍ କରିଛନ୍ତି। ବହୁତ ଦିନ ହେଲାଣି ତ ରୋଷ୍ଟ କରୁଥିଲେ, କିନ୍ତୁ ଆଜି ପୁରା ସେଇଟା ଏକ୍ସପୋଜ୍ କରିଛନ୍ତି। ତ ସାଙ୍ଗମାନେ, ଗୋଟେ ଜିନିଷ ହେଲା, ପ୍ରିୟା ମ୍ୟାଡ଼ାମଙ୍କର ଯେବେଠୁ ଚ୍ୟାନେଲ୍ ଚାଲୁ ହେଇଛି ନା, ମୁଁ ତେବେଠୁ ତାଙ୍କ ଭିଡ଼ିଓ ଦେଖେ। ଯେବେ ଷ୍ଟାର୍ଟିଂ ତାଙ୍କ ଚ୍ୟାନେଲ୍ ହେଇଥିଲା, ସେତେବେଳେ ବି ତାଙ୍କର ଥିଲା ଏଇ କଣ୍ଟେଣ୍ଟଟା ସବୁବେଳେ ଚାଲେ ଯେ ରାଜବାବୁ ସେତେବେଳେ ଗୋଟେ ଝିଅ ସହିତ ତାଙ୍କର ରିଲେସନ୍ ଥିଲା, ପ୍ରିୟା ମ୍ୟାଡ଼ାମକୁ ଛାଡ଼ିକି ପଳେଇ ଯାଇଥିଲେ। ଏମିତି ବହୁତ କିଛି ସେତେବେଳେ ପ୍ରିୟା ମ୍ୟାଡ଼ାମ୍ ପକାଉଥିଲେ ବ୍ଲଗ୍ରେ ତାଙ୍କର କଣ୍ଟେଣ୍ଟ। ଆପଣମାନେ ବି ଚାହିଁଲେ ତାଙ୍କ ଚ୍ୟାନେଲ୍ରେ ଯାଇକି ଦେଖିପାରିବେ। ଆଉ ତାଙ୍କର ସେତେବେଳେ ବି ତାଙ୍କ ଭ୍ୟୁ ବହୁତ ମାନେ ଭଲ ଯାଉଥିଲା, ଆଉ ତାଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯାଇଥିଲା। ତ ଏବେ ବି ତାଙ୍କର ସେଇ ଜିନିଷଟା ପୁଣି ଚାଲିଛି। ତ ରାଜବାବୁ ପୁଣି ଗୋଟେ ଝିଅ ସହିତ, ମାନେ ସେ ଲଭଲି ସହିତ ତାଙ୍କର ଆଫେୟାର୍ ଚାଲିଛି। ତ ସାଙ୍ଗମାନେ, ସମସ୍ତେ କିଏ କହୁଛି ବି ସେମାନେ ମିଛ କହୁଛନ୍ତି, କିଏ କହୁଛନ୍ତି ସତ କହୁଛନ୍ତି। ତ ଏମିତି ସବୁ ଜିନିଷରେ ଚାଲିଛି। ତ ସାଙ୍ଗମାନେ, ସେ ଯଦି ଆମ ଓଡ଼ିଶାବାସୀକି ବୋକା ବନାଉଛନ୍ତି, ତ ସାଙ୍ଗମାନେ, ଆପଣମାନେ କ'ଣ ଭିଡ଼ିଓଟା ଦେଖୁଛନ୍ତି ଜାଣିପାରୁନାହାନ୍ତି? ମୁଁ ତ ପ୍ରଥମ ଦିନରୁ ଯେବେ ତାଙ୍କ ଭିଡ଼ିଓ ଦେଖିଥିଲି ହିଁ ଜାଣିଦେଇଥିଲି, କାରଣ ତାଙ୍କର ମାସ 2-3 ମାସ ଏମିତି ଚାଲିଥିଲା, ତାପରେ ପୁଣି ଯେମିତି ସେମିତି ତାଙ୍କର ସବୁ ଠିକ୍ଠାକ୍ ହେଇଯାଇଥିଲା। ତ ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏନି, ଏମିତି ହୁଏନି। ତାପରେ ଏକା ହେବା ସେଇଟା କିଛି ମାନେ ଖରାପ କଥା ନୁହଁ। କିନ୍ତୁ ସାଙ୍ଗମାନେ, ଏଇଟା ଯିଏ ଭିଡ଼ିଓ ଦେଖିବ ଆପଣମାନେ ତାଙ୍କର ଜାଣିପାରିବେ। ତ ସାଙ୍ଗମାନେ, ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ ବନାଉଛନ୍ତି, କିନ୍ତୁ ଆମର ଲୋକମାନେ ତାଙ୍କୁ ଦେଖିବେନି, କିନ୍ତୁ ଯେଉଁଗୁଡ଼ା ସବୁ ସ୍କ୍ରିପ୍ଟ କଣ୍ଟେଣ୍ଟ, ତାକୁ ଲୋକମାନେ ବଢ଼ିଆ ସେ ଦେଖୁଛନ୍ତି ଆଉ ତାଙ୍କର ବି ଭଲ ଭ୍ୟୁ ଯାଉଛି। ସେଥିପାଇଁ ସେ ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ପକାଉଛନ୍ତି। ତ ସେଥିରେ ସାଙ୍ଗମାନେ, କାହାର ଭୁଲ ଏଇଟା ଆପଣମାନେ କହିବେ। ଯେଉଁମାନେ ଏଇ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ଲୋକମାନଙ୍କ ଭାବନା ସହ ଖେଳୁଛନ୍ତି, ତାଙ୍କର ଭୁଲ ନା ଆମେ ଦେଖିବା ଲୋକ ଆମର ଭୁଲ? ଜଜମେଣ୍ଟଟା ଆପଣମାନେ ସାଙ୍ଗମାନେ କରିବେ ଆଉ କମେଣ୍ଟ କରିକି ନିହାତି କହିବେ।
ଜିରା ପକାଇ ଦେଇଛନ୍ତି, ତାପରେ ଶୁଖିଲା ଲଙ୍କା ପକାଇବେ। ପକାଇ ସାରିଲେଣି। ଆଉ ପିଆଜ ଫିଆଜ ତ ନାହିଁ, ଆଉ ବିନା ପିଆଜ ରସୁଣ। ଆଉ ଦେଖିବା ଡାଲମା, କିନ୍ତୁ ଡାଲି ବଘାରିଲେ ବଢ଼ିଆ ଟେଷ୍ଟ ଲାଗେ। ତାଙ୍କର ଗୋଟେ ନୂଆ ଟ୍ରିକ୍ ଦେଖନ୍ତୁ, ଦେଖନ୍ତୁ ଏ କ'ଣ କରୁଛନ୍ତି। ଭୃସଙ୍ଗ ପତ୍ରକୁ ନା ଡାଲିରେ ପକାଇଦେଲେ ଭଲ। ଆଉ ପୁରା ହେଇନି। ତାପରେ ଡାଲିରେ ତାକୁ ଛାଡ଼ି, ତାପରେ ଡାଲି ବଘାରି ଦେଲେ ମା। ଦେଖିବା ଟେଷ୍ଟ କେମିତି ଲାଗିବ।
ଗୋଡ଼ା ଗୋଡ଼େଇ ଦିଅ।
ତାପରେ ଘୋଡ଼େଇ ନିଜ।
ମୋବାଇଲ।
ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ଯ୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତାର ଯିବାର। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଅଛନ୍ତି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୋ ମାମାଙ୍କ ଦେହ ସବୁଠୁ ଖରାପ। କାହିଁକି ନା ଜାଣିଥିବେ ତ ସାଙ୍ଗମାନେ, କାଲି ମମିଙ୍କର ଝାଡ଼ା ହେଇ ହେଇ ମାନେ ତାଙ୍କ ଦେହରେ ମାନେ ଏମିତି ମାନେ ହେଇଛି, ମାନେ ଖାଇବାକୁ ବି ହେଉନାହାନ୍ତି କିଛି। ମୁଁ ଗଲି ବା ଉଠିଲି ସକାଳୁ ସକାଳୁ, ବାସନ ମାଜି ଏଇ ବ୍ରସ୍ କରି ମମିକୁ ଫିର ଉଠେଇକି ବ୍ରସ୍ ଦେଲି, ଘଷିକି ଆସିଲେ। ଦେଖୁନାହାନ୍ତି, ମୁଁ ଏଇଠି ରଖିଛି ଚୁଡ଼ା ଗୋଳେଇକି। ଦେଖୁନାହାନ୍ତି, ମୁଁ ଏଇଠି ଚୁଡ଼ା ଗୋଳେଇକି ରଖିଛି। ଦେଖନ୍ତୁ କେମିତି ଶୋଇଛନ୍ତି, ଜମା କିଛି ଖାଇବାକୁ ମନା କରୁନି।
ଖାଇବାକୁ ଇଚ୍ଛା ନାହିଁ।
କାହିଁକି? ଖାଅ, କିଛି ଖାଇଲେ କ'ଣ ଲାଗି? ଚୁଡ଼ା ଖାଉଛ କ'ଣ? ଇଏ ଖାଉଛ ରୁଟି ଏକା, ରୁଟି ଖାଇଲେ ତ ଗ୍ୟାସ୍। ତମେ ଏ ଚୁଡ଼ା ଖାଉଛ କ'ଣ ଗ୍ୟାସ୍? ଚୁଡ଼ା ଖାଅ, କିଛି ହବନି। ମୋ ତରଫରୁ ଗୋଟେ ନେଇଯା, ବାପାଙ୍କ ତରଫରୁ ଗୋଟେ ନେଇଯା, ଆଉ ତମ ମାମାଙ୍କ ତରଫରୁ ଗୋଟେ ନେଇଯା, ତମ ବାପାଙ୍କ ତରଫରୁ ଗୋଟେ ନେଇଯା, ଆଉ କୁମୁଙ୍କ ତରଫରୁ ଗୋଟେ ନେଇଯା, ସେତିକି। ହଁ, ଏଇଟା ହେଲା ତମ ତରଫରୁ, ଏଇଟା ହେଲା ଏଇଟା ହେଲା ମୋ ତରଫରୁ।
ଏତେ ଏତେ ଦେନା, ଟିକେ ଟିକେ ଦେ।
ମମି କହୁଛନ୍ତି ମୁଁ ଆଉ ଖାଇପାରିବି, ମୋ ବାନ୍ତି ହେଉଛି। ମମି, ମୁଁ ଟିକେ ପାଣି ଦେଇଦିଏ, ତାପରେ ମୁଁ ମୋର ଖାଇକି ଖାଇକି ପଢ଼ିବି, ପ୍ଲସ୍ ବାପାଙ୍କୁ କଲ୍ କରିବି, କାହିଁକିନା ବାପା ମମିଙ୍କ ପାଇଁ କିଛି ପଇଡ଼ ଫଇଡ଼ ଆଣିବେ। ତାପରେ ତାଙ୍କୁ ପଇଡ଼ ଫଇଡ଼ ପିଇଲେ ତାଙ୍କ ପେଟ ଟିକେ ଥଣ୍ଡା ହେବ। ବାପା ଆସିଗଲେଣି। ବାପା ଟିକେ ହାଏ କରିଦେଲ।
ହାଏ।
ସାଙ୍ଗମାନେ, ଆସିଲା ବେଳେ ବାପାକୁ ସାଙ୍ଗମାନେ କହିଥିଲି ଆଣିବା ପାଇଁ। ସାଙ୍ଗମାନେ, ଗୋଟାଏ ଆପୁଲକୁ ହେଲା 50 ଟଙ୍କା, ଗୋଟେ ଡାଳିମ୍ବ, ଗୋଟେ ବେଦନା ହେଲା 50 ଟଙ୍କା, ମାନେ ଦୁଇଟା।
ହଁ, ହଉ, ମମି ଦେହ ଭଲ ନାହିଁ।
ହଁ, କାଲି ଆଉ ଥରେ ଆସିବ। 3 ଦିନରେ ଗୋଟେ ଗୋଟେ କିନା ଆସିବ ଆଉ।
3 ଦିନ ଗୋଟେ ଆସିବ।
ସାଙ୍ଗମାନେ, କିଲେକୁ ମାନେ ହଁ, ଏ ଆପୁଲ ଚାହା, ଇଏ ବି ଚାହା।
300 ଟଙ୍କା।
ତ ସାଙ୍ଗମାନେ, ବାପା ଏଇଟା ଛଡ଼େଇକି ଦେଇଦେବେ। ଏଇଟା ତ କାଟିକି ବି ଖାଇବେ ଆଉ ନାଇଁ, ନହେଲେ ମୁଁ ଡାଇରେକ୍ଟ ଖାଇଦେବେ। ଆଉ ଏଇଟାକୁ ତ ବାବା ଛଡ଼େଇ ଦେଇକି ମମି ଖୁଆଇଦେବେ, କାହିଁକିନା ତାଙ୍କ ଦେହ ଖରାପ।
ଆଜି ତ ମୋ ବାବା ଆଜି ବହୁତ କାମ କରିଛି। ସକାଳୁ ସକାଳୁ ଝାଡ଼ୁ ମାରିଛି, କେତେ କାମ କରିଦେଇଛି।
ହଁ ମା, ହଁ ମା, ଡାଳିମ୍ବ ଭିତରେ ଡାଳିମ୍ବ।
ହଁ, ମୁଁ ଛଡ଼େଇ ଦେବି ଭଲ।
ଆରେ, ଡାଳିମ୍ବ ଭିତରେ ଡାଳିମ୍ବ। ତା ସାଙ୍ଗମାନେ, ଆମର ନା ଏଇଠି ଗୋଟେ ଡାଳିମ୍ବ ଗଛଟେ ଲଗା ହେଇଥିଲା। ତାର ଉପରେ ଏଡ଼ିକି ଏଡ଼ିକି ମୁଁ ସବୁ ଛିଡ଼େଇକି ଫୋପାଡ଼ି ଦିଏ। ସାଙ୍ଗମାନେ, ଏଡ଼ିକି ଏଡ଼ିକି ଫୁଲ ହୁଏ, ମୁଁ ସବୁ ଛିଡ଼େଇକି ଫୋପାଡ଼ି ଦିଏ।
କ'ଣ ପାଇଁ?
ସେ ବଡ଼ ହୁଏ ନାହିଁ, ସେ ଥାଏ।
ଖୁସି ଲାଗେ ନା? ଆରେ ହେ, ମୁଁ କହିଲି ଆଉ ଫୁଲ ଗୁରା ଯାଉଛି କୁଆଡ଼େ ଡାଳିମ୍ବ ଗଛରୁ?
ଥରେ ନା ଏଡ଼ିକିଟେ ହେଇଥିଲା ଡାଳିମ୍ବ, ଛିଡ଼େଇକି।
ଆଉ ଛିଡ଼େଇବୁନି, ବଡ଼ ହେଲେ ଖାଇବା।
ହଁ, ସେ ଗଛ ଆଉ ଅଛି ଯେ, ମୁଁ ସବୁ ଛିଡ଼ା ଛିଡ଼ାଇକିନା ଫୋପାଡ଼ି ସାରିଲିଣି ଗଛଟାକୁ। ଆମେ ଖାଇବୁ ବୋଲି ବାପା ବାଡ଼ି ପକେଇଲେଣି ଜଳଖିଆ। ଏଇଠି ବି ଆହୁରି ଅଛି ତରକାରୀ ପିଏ, ଆଳୁଦମ, ବରା ଆଉ ଦେଖନ୍ତୁ ମହାଶୟ ଆଉ ଆମେ ମହାଶୟ ଖାଇ ଚାଲ। ସାଙ୍ଗମାନେ, ମୁଁ ଆଜ୍ଞା ଟ୍ୟୁସନ୍ ବାହାରି ଗଲିଣି, କାହିଁକିନା ସଣ୍ଡେ ଆଜି ଟିକେ ମ୍ୟାମ୍ ଟ୍ୟୁସନ୍ ମ୍ୟାମ୍ ଦେଖିଦେବେ। ଆଉ ଟ୍ୟୁସନ୍ କେବେ ବନ୍ଦ ନାହିଁ।
ଭାଇ ସାଙ୍ଗେ ଟ୍ୟୁସନ୍ ଯିବୁ? ହଁ, ସେଇଟାକୁ ଧରି ଓହ୍ଲେଇ ଯା ଯା ଯା, ତୁ ପଳା। ହଁ, ଟାଟା କରିଦେ ଭାଇକି। ହଁ, ହାତରେ କଟାଟା କ ଭାଇ, ଟାଟା କହିଦେ। ହୁଁ, ଟାଟା। ତୁ ବି ଏମିତି ବର୍ଷା ହେବ, ଟ୍ୟୁସନ୍ ଯିବୁ? ଟାଟା କରିଦେ ଭାଇକି। ଦାଦାକୁ ଟାଟା କରିଦେଲୁ। ଟାଟା। ଟାଟା ଟାଟା କରିଦେ।